ଆଜି ଆସନ୍ତୁ 18 ପଣିକିଆରୁ 20 ପଣିକିଆ ପର୍ଯ୍ୟନ୍ତ ଲେଖିବାର ସହଜ ଟ୍ରିକ୍ ଜାଣିବା। ପ୍ରଥମେ ଚାଲନ୍ତୁ 18 ପଣିକିଆ ଲେଖିବା। ଟେବୁଲ୍ 18। ଚାଲନ୍ତୁ ଏବେ 18 ପଣିକିଆ ଲେଖିବା ପାଇଁ ପ୍ରଥମେ 5ଟି ଅଯୁଗ୍ମ ସଂଖ୍ୟା, ପରେ 5ଟି ଯୁଗ୍ମ ସଂଖ୍ୟା ଲେଖିବା। 1, 3, 5, 7, 9। 5ଟି ଅଯୁଗ୍ମ ସଂଖ୍ୟା ହୋଇଗଲା ଆମର। ପରେ 5ଟି ଯୁଗ୍ମ ସଂଖ୍ୟା 10, 12, 14, 16 ଓ 18। 5ଟି ଅଯୁଗ୍ମ ସଂଖ୍ୟା, 5ଟି ଯୁଗ୍ମ ସଂଖ୍ୟା ହେଇଗଲା। ଏବେ 18 ପଣିକିଆ ଯେହେତୁ ଲେଖା ହେଉଛି, 8 ପଣିକିଆର ଏକକ ଅଙ୍କ ଲେଖିବା। 8 କେ 8, 8 ଦୁଣେ 16, 8 ତିରି 24, ଏକକ ଅଙ୍କ ଲେଖୁଛି। 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଏବେ ଆମର 18 ପଣିକିଆ ଲେଖିବା କମ୍ପ୍ଲିଟ୍ ହେଇଗଲା। 18 କେ 18, 18 ଦୁଣେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 ଷୋ 108, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶା 180। ଚାଲନ୍ତୁ ଏବେ 19 ପଣିକିଆ ଲେଖିବାର ସହଜ ଟ୍ରିକ୍ ଜାଣିବା। ଟେବୁଲ୍ 19। 19 ପଣିକିଆ ଲେଖିବା ପାଇଁ ପ୍ରଥମେ 10ଟି ଅଯୁଗ୍ମ ସଂଖ୍ୟା ଲେଖିବା। 1, 3, 5, 7, 9, 11, 13, 15, 17, 19। 10ଟି ଅଯୁଗ୍ମ ସଂଖ୍ୟା ଲେଖିଦେଲେ। ବର୍ତ୍ତମାନ ଆମର ଯେଉଁ 10ଟି ଅଙ୍କ ଅଛି 0ରୁ 9, 0ରୁ 9 ଆମେ ଓଲଟା ଲେଖିବା। 0 to 9, 0, 1, 2, 3, 4, 5, 6, 7, 8, 9। ବର୍ତ୍ତମାନ ଆମର 19 ପଣିକିଆ ଲେଖିବା କମ୍ପ୍ଲିଟ୍ ହୋଇଗଲା। ଦେଖନ୍ତୁ, 19 କେ 19, 19 ଦୁଣେ 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 ଷୋ 114, 19 ସତା 133, 19 ଅଷ୍ଟା 152, 19 ନୂଆ 171, 19 ଦଶା 190। ଏବେ ଆସନ୍ତୁ 20 ପଣିକିଆ ଲେଖିବା। ଟେବୁଲ୍ 20। 19 ପଣିକିଆରେ 10ଟି ଅଯୁଗ୍ମ ସଂଖ୍ୟା ଲେଖିଥିଲେ, 20 ପଣିକିଆରେ 10ଟି ଯୁଗ୍ମ ସଂଖ୍ୟା ଲେଖିବା। 2, 4, 6, 8, 10, 12, 14, 16, 18, 20। ଏବେ ସାଇଡ଼ରେ ଆମକୁ କୌଣସି ନମ୍ବର ଲେଖିବା ଦରକାର ନାହିଁ, କେବଳ 0 0 ପକାଇବା। 0 0 0 0 0 0 0 0 0 0। ଏବେ ଆମର 20 ପଣିକିଆ ଲେଖିବା ହୋଇଗଲା। ଦେଖନ୍ତୁ, 20 କେ 20, 20 ଦୁଣେ 40, 20 ତିରି 60, 20 ଚଉ 80, 20 ପଞ୍ଚା 100, 20 ଷୋ 120, 20 ସତା 140, 20 ଅଷ୍ଟା 160, 20 ନୂଆ 180, 20 ଦଶା 200। କମ୍ପ୍ଲିଟ୍। ଆଜି ଆମେ ଜାଣିଲେ 18 ପଣିକିଆରୁ 20 ପଣିକିଆ ଲେଖିବାର ସହଜ ଟ୍ରିକ୍। ନେକ୍ସଟ ଭିଡ଼ିଓରେ 21ରୁ 25 ଲେଖିବାର ସହଜ ଟ୍ରିକ୍ ଜାଣିବା। ଆଜି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।